ବ୍ୟଞ୍ଜନ ଦ୍ୱାଦଶୀ ଅନୁଷ୍ଠିତ। ଜଗତସିଂହପୁର ବ୍ଲକର ବିରିବାଟିଠାରେ ଥିବା ଗୋପାଳଜୀଉ ପୀଠଠାରେ 107 ପ୍ରକାର ବ୍ୟଞ୍ଜନ ଲାଗି ହେଉଛି। ଏହି ତିଥିରେ ତିନି ଚାରୋଟି ପଞ୍ଚାୟତ ସମେତ ଜଗତସିଂହପୁର ସହରର ପ୍ରାୟ 4000ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥାନ୍ତି। ଏହି ମଠରେ 68 ବର୍ଷ ହେବ ବ୍ୟଞ୍ଜନ ଦ୍ୱାଦଶୀ ପାଳିତ ହୋଇଆସୁଛି ବୋଲି ଲୋକମାନଙ୍କଠାରୁ ଶୁଣିବାକୁ ମିଳୁଛି। 3 ଦିନ ଧରି ଏହି ଉତ୍ସବ ଏଠାରେ ପାଳିତ ହୋଇଥାଏ।
ଆଜିର ଯେଉଁ ବ୍ୟଞ୍ଜନ ମହୋତ୍ସବଟି ଉତ୍ସବ ପାଳନ ହେଉଛି, ଏ ହେଉଛି ଆମର 68ତମ ବ୍ୟଞ୍ଜନ ମହୋତ୍ସବ, ବାର୍ଷିକ ମହୋତ୍ସବ। ଏ ମହୋତ୍ସବ ଆମର ଗୁରୁ ଗୋସାଇଁ, ପରାତ୍ପର ଗୁରୁ ଗୋସାଇଁ ଏହାକୁ ଅନୁଷ୍ଠିତ କରାଇଥିଲେ। ଏ ମହୋତ୍ସବର, ବ୍ୟଞ୍ଜନ ମହୋତ୍ସବର ଗୋଟେ ପୌରାଣିକ ଆଖ୍ୟା ରହିଛି। ତା ସହିତ ଆମର ମହାପ୍ରଭୁ ଗୁରୁଦେବ ଚୈତନ୍ୟ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଏଇଟା ପାଳନ କରାଯାଏ।
ମୋ ନାଁ ଦୁର୍ଯ୍ୟୋଧନ ସ୍ୱାଇଁ।
ଏଠି କ'ଣ ହେଉଛି?
ଏଠି ବ୍ୟଞ୍ଜନ ଦ୍ୱାଦଶୀ।
କ'ଣ ପାଇଁ ଏଠି ପାଳନ କରାଯାଏ କ'ଣ?
ବ୍ୟଞ୍ଜନ ଦ୍ୱାଦଶୀ ଏ ତ ମଠ ବାବାଜୀ ଦୀକ୍ଷା କରିକିରି ବ୍ୟଞ୍ଜନ ଦ୍ୱାଦଶୀରେ ପ୍ରାୟ 3000 4000 ଲୋକଙ୍କୁ ଇଏ କରନ୍ତି, ପ୍ରସାଦ ସେବନ କରିବା ପାଇଁକି ନିମନ୍ତ୍ରଣ କରନ୍ତି। ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲାର କିଛି ଲୋକ ଆସନ୍ତି।
କୁଆଡ଼ୁ କୁଆଡ଼ୁ ସବୁ ଭକ୍ତ ଆସନ୍ତି?
ପାଖାପାଖି ଜଗତସିଂହପୁର ଠାରୁ ଏପର୍ଯ୍ୟନ୍ତ ଅଢ଼ଙ୍ଗା, ପଟଣା, ଦେବୀପୁର ଲଗାଇତେ 4000 5000 ଲୋକ ଆସନ୍ତି।
ମୁଁ ତ ମୋ ଛୁଆବେଳୁ ଦେଖି ଆସୁଛି ବ୍ୟଞ୍ଜନ ଦ୍ୱାଦଶୀ ଚାଲିଛି। ଏଠି ଆକ୍ଚୁଆଲି ଆମର ଏଇଟା ବିରିବାଟି ମୌଜାରେ ମନ୍ଦିରଟି, ଏଠି ଆମର ରାଧାକୃଷ୍ଣ ମନ୍ଦିର ମୁଖ୍ୟତଃ ରହିଛି, ଯେଉଁଠି ବାବା ଗଦାଧର ବାବା ଥିଲେ, ସେଟାକୁ କରୁଥିଲେ। ମୋ ଛୋଟବେଳୁ, ମୋତେ ଆସି 59 ବର୍ଷ ହେଲାଣି, ମୋ ଛୋଟ ପିଲାବେଳୁ ମୁଁ ଦେଖି ଆସୁଛି, ଚାଲିଛି ଏଠି। ଅକେଜନାଲି ମୁଁ ଯେତେବେଳେ ଅଫିସରେ ଛୁଟିରେ ଥାଏ, ପ୍ରାୟ ଫୁଲ୍ ଡେ ଏଠି ରୁହେ।
ପ୍ରଥମ ପର୍ଯ୍ୟାୟରେ ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ବ୍ୟଞ୍ଜନ ଦ୍ୱାଦଶୀ ପାଳିତ ହେଉଥିଲା। ତେବେ ସୌରୀୟ ବୈଷ୍ଣବ ନୀତି ଅନୁସାରେ ବିରିବାଟି ସ୍ଥିତ ଗୋପାଳଜୀଉ ପୀଠରେ ଗ୍ରାମବାସୀ, ସ୍ଥାନୀୟ ଯୁବକ ଓ ଶ୍ରଦ୍ଧାଳୁମାନଙ୍କ ମିଳିତ ଉଦ୍ୟମରେ ବ୍ୟଞ୍ଜନ ଦ୍ୱାଦଶୀ ପାଳିତ ହେଉଛି। ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।